ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଟାଙ୍କଳ ଗ୍ରାମରେ ଶ୍ରୀ ଶ୍ରୀ ଗତିଶ୍ଵର ଦେବଙ୍କ ଦଣ୍ଡଯାତ୍ରା ଖଡ଼ାଖେଳ ଏବଂ ଓହଳତପ କୋଉ ଆବାହକ କାଳରୁ ଅନୁଷ୍ଠିତ ହୋଇଯାଇଛି। ଏ ବର୍ଷ ମଧ୍ୟ ଠାକୁରଙ୍କ ନବଦିନ ଯାତ୍ରା ଖୁବ୍ ଧୁମଧାମରେ ପାଳିତ ହୋଇଛି। ଏଥିରେ ମୁଖ୍ୟ ପାଟ ଭଗତା ରଙ୍କନାଥ ବାରିକ, ଦେଉଳ ପରିଛା ନବଘନ ସାହୁ, ଦେଉଳକରଣ ରବୀନ୍ଦ୍ର ମହାରଣା, ପାଟ ଦଣ୍ଡୁଆ ପରଶୁରାମ ସ୍ୱାଇଁ, ମୁଖ୍ୟ ପବନା ପ୍ରଧାନ ରତ୍ନାକର କରଡ଼ା, ସୁର ସ୍ୱାଇଁ ଏବଂ ଏହି ଗ୍ରାମ ଓ ଦୂରଦୂରାନ୍ତରୁ ଆସିଥିବା 60ରୁ ଉର୍ଦ୍ଧ୍ୱ ମାନସିକଧାରୀ ଭଗତା ଓ 100ରୁ ଉର୍ଦ୍ଧ୍ୱ ନାଟୁଆ, ନାଟୁଆର ମୁଖ୍ୟ ଗନ୍ଧର୍ବସେନ ସାହୁ, ବାସୁଦେବ ବେହେରା, ସର୍ଦ୍ଦାର ରମେଶ କରଡ଼ା, ମ୍ୟାନେଜର ଛେତ ଜେନା, ନାଚ ମାଷ୍ଟର ଶ୍ରୀନିବାସ ବେହେରା ଓ ଅନ୍ୟାନ୍ୟ କଳାକାରମାନେ ଓଡ଼ିଶାର କଳା ସଂସ୍କୃତି, ନୃତ୍ୟ, ପୌରାଣିକ ନାଟକ ଯଥା ଚଢ଼େଇଆ ସୁଆଙ୍ଗ, କୋଦଣ୍ଡାସୁର ବଧ, ଗଣେଶ ଜନ୍ମ, ଗୀତନାଟ୍ୟ, ମହିଷାସୁର ବଧ, ତ୍ରିପୁରାସୁର ବଧ ନାଟକ କରି ଏହି ଯାତ୍ରାକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୋଳ ଗ୍ରାମରୁ ମଣ୍ଟୁ ମହାରଣାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଚୈତ୍ର ମାସ ମେଷ ସଂକ୍ରାନ୍ତି ପୂର୍ବରୁ ଏଇ ଟାଙ୍କଳ ଗ୍ରାମରେ ଗତିଶ୍ଵର ଦେବଙ୍କର ଏଇ ଯେଉଁ ଦଣ୍ଡଯାତ୍ରା ଅନୁଷ୍ଠିତ ହୁଏ,
ନବଦିନ।
ନବଦିନ ଧରି ଦଣ୍ଡଯାତ୍ରା ଯେଉଁ ଅନୁଷ୍ଠିତ ହୁଏ, ସେଇ ଦଣ୍ଡଯାତ୍ରାର ମୁଖ୍ୟ ଯିଏ ପାଟଭକତା ଅଛନ୍ତି ଆମ ସହିତ, ତାଙ୍କ ସହିତ ଟିକେ କଥା ହେବା, କ'ଣ ଏ ସମାଜକୁ ବାର୍ତ୍ତା ଦେବେ। ଆଉ 9 ଦିନ ଧରି ଯେଉଁ ଯାତ୍ରା ସବୁ ଶାନ୍ତି ଶୃଙ୍ଖଳାର ସହିତ ହୋଇଉଠେ, ତାଙ୍କରି ମାଧ୍ୟମ ଦେଇ ଠାକୁରଙ୍କ ଦ୍ୱାରା ଆମେ ତାଙ୍କଠୁ ଟିକେ ପଚାରି ନେବା। ନମସ୍କାର ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାମ ରଙ୍କନାଥ ବାରିକ।
ଆଜ୍ଞା, ଆମର ଏଇ ଯେଉଁ ନବଦିନ ଯାତ୍ରା ହୁଏ, ଏହାର ଟିକେ ମହିମା ମାହାତ୍ମ୍ୟ ଟିକେ କୁହନ୍ତୁ ଆଜ୍ଞା।
ମୁଁ ହେଉଛି ଚୈତ୍ର ମେଷ ସଂକ୍ରାନ୍ତି ପୂର୍ବରୁ 9 ଦିନ ଆମର ନବଦିନ ଦଣ୍ଡଯାତ୍ରା କରାଯାଏ।
ଆଜ୍ଞା। ଆଜ୍ଞା।
ଏଥିରେ ଆମର ଠାକୁର ଗତିଶ୍ଵର ଦେବଙ୍କର ଭକ୍ତମାନେ ସବୁ ପ୍ରାୟ 20 କିଲୋମିଟର ଦୂରରୁ ଆସନ୍ତି ଏଠିକି।
ଆଜ୍ଞା। ଆଜ୍ଞା।
ଆସି ଏଠି ତାଙ୍କର ଉପବାସ ସମାପନ କରନ୍ତି।
ଆଜ୍ଞା।
ଆଉ ଦେବୀ ମଣିମା ମାଙ୍କର ନିଶାତ ରାତିରେ।
ଆଜ୍ଞା। ଯେଉଁ ଟାଙ୍କଳ ଯାତ୍ରା, ଦଣ୍ଡଯାତ୍ରା ଯେଉଁ ହୁଏ, 9 ଦିନ ଧରି ଚାଲେ, ସାର୍ ଅଛନ୍ତି ଆମ ସହିତ, ମ୍ୟାନେଜର ସାର୍ ଅଛନ୍ତି ଆଉ ନାଚ ମାଷ୍ଟର ଯିଏ ସାର୍ ବି ଅଛନ୍ତି, ତାଙ୍କଠୁ ପଚାରି ନେବା କେମିତି କ'ଣ ଏଇ 9 ଦିନ ଯେଉଁ ଯାତ୍ରା କରନ୍ତି, କେମିତି କ'ଣ କରନ୍ତି। ସାର୍ ନମସ୍କାର। ଏଇ ଯେଉଁ ଯାତ୍ରା କରନ୍ତି କେମିତି କ'ଣ?
ନମସ୍କାର।
ଆପଣ ତ ବହୁତ ପୁରୁଣା ଲୋକ, ଆମେ ଶୁଣିଛୁ ଏଇ ପିଲାମାନଙ୍କଠୁ ସମସ୍ତଙ୍କଠୁ ଶୁଣିଛୁ ଆପଣ ବହୁତ ପୁରୁଣା ଲୋକ। ଆଉ କେମିତି କ'ଣ ଏଇ ଯାତ୍ରାକୁ ତୁଲେଇଥାନ୍ତି ଆପଣ ଦୁଇ ଜଣ, ଟିକେ କହିବେ ସେଇ ବିଷୟରେ ଆଉ।
ଆଚ୍ଛା ଆଚ୍ଛା, ଆମର ଏଇଟା ଠାକୁରଙ୍କର ନବଦିନ ଯାତ୍ରା, ତାଙ୍କର ପାଣି ତୋଳା ହୁଏ। ଆମର ମଧ୍ୟ ମାନସିକ ଯାତ୍ରା। ଠାକୁରଙ୍କର ଭଗତା ନାଟୁଆ ଏମାନେ ସବୁ ମାନସିକ ବ୍ରତରେ ରହନ୍ତି।
ଆଜ୍ଞା।
ତେଣୁ ଆମର ସରସ୍ୱତୀ ପୂଜାଠୁ ଠାକୁରଙ୍କର ଯାତ୍ରା ଯେଉଁ ହୁଏ, ଆମର ସେଇଟା ସରସ୍ୱତୀ ପୂଜାଠୁ ପୂଜା କରି ଆମେ ସେ ବହି ଉପରେ ଆରମ୍ଭ କରୁ।
ଆଜ୍ଞା।
ଚଢ଼ିଆ ସୁଆଙ୍ଗ ହେଉ ଆଉ ଆମର ତ୍ରିପୁରାସୁର ବଧ, ଏମିତି ଅନ୍ୟାନ୍ୟ ପୌରାଣିକ ବହି ଏସବୁ ଆମେ କରିନେଉ ପିଲାଙ୍କୁ ଧରିକି ସୁଚାରୁ ରୂପରେ। ସେଇ ଠାକୁରଙ୍କର ଆଶୀର୍ବାଦରେ ମଧ୍ୟ ପିଲାଙ୍କର ମଙ୍ଗଳ ହୁଏ ବା ପିଲାମାନେ ଆସି ଠିକ୍ ଠିକ୍ ଭାବରେ ପରିବେଶ କରିକି ଯାଆନ୍ତି।
ଆଚ୍ଛା, ଏଇ ପିଲାମାନେ ମାନସିକଧାରୀ ବହୁତ।